ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି କିଏ? ପ୍ରଦୀପ ମାଝୀଙ୍କୁ ନିଶାନ କଲେ ତାରା ଓ ଦେବାଶିଷ। ସୁର କହିଲେ ଏଆଇସିସି ପାଖରେ କରାଯାଇଛି ଫେରାଦ। ଜବାବ ରଖିଲେ ପ୍ରଦୀପ। ପଦବୀ ନେଇ ପୁଣି ରାଜ୍ୟ କଂଗ୍ରେସରେ ହେଭିୱେଟ୍ ମୁହାଁମୁହିଁ। ରାଜ୍ୟ କଂଗ୍ରେସରେ କାର୍ଯ୍ୟକାରୀ ସଭାପତି କିଏ? ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଏହି ପ୍ରଶ୍ନ ଉଠାଇଛନ୍ତି। ଦେବାଶିଷ କହିଛନ୍ତି, କେବଳ ପିସିସି ସଭାପତି ନିଯୁକ୍ତି କରାଯାଇଛି, କେହି କାର୍ଯ୍ୟକାରୀ ସଭାପତି ନାହାନ୍ତି। ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ଅଛନ୍ତି କି ନାହିଁ ସେ ଜାଣିନାହାନ୍ତି ବୋଲି କହିଛନ୍ତି ଦେବାଶିଷ। ଏନେଇ ମୁହାଁମୁହିଁ ହୋଇଛନ୍ତି ଦଳର ଦୁଇ ନେତା ଦେବାଶିଷ ପଟ୍ଟନାୟକ ଓ ପ୍ରଦୀପ ମାଝୀ। ଦେବାଶିଷଙ୍କୁ ଜବାବ ଦେଇଛନ୍ତି ପ୍ରଦୀପ ମାଝୀ। ଏଆଇସିସି ନିର୍ଦ୍ଦେଶନାମା ଦେବାଶିଷ ଦେଖନ୍ତୁ ବୋଲି ପ୍ରଦୀପ କହିଛନ୍ତି। ଏବେ ସେ ଓ ଚିରଞ୍ଜୀବ ବିଶ୍ୱାଳ ପିସିସି କାର୍ଯ୍ୟକାରୀ ସଭାପତି ଅଛନ୍ତି। ଏ ବିଷୟ ପିସିସି ସଭାପତିଙ୍କୁ ପଚାରନ୍ତୁ ସେ ବୋଲି ପ୍ରଦୀପ କହିଛନ୍ତି।
ପ୍ରଦୀପ ମାଝୀ କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ସୁଦ୍ଧା ପ୍ରଦୀପ ମାଝୀ ହଉ, ମୁଁ ହୁଏ, ଆପଣ ହୁଅନ୍ତୁ, କେହି ବର୍ତ୍ତମାନ ପଦପଦବୀ ନାହାନ୍ତି। ଏସବୁ ଫର୍ମର। ବର୍ତ୍ତମାନ କିଏ କାର୍ଯ୍ୟକାରୀ ସଭାପତି ଅଛି? ବର୍ତ୍ତମାନ ହେଇଛନ୍ତି ଆମର ଇଏ କେବଳ ନିରଞ୍ଜନ ବାବୁ ଆପଏଣ୍ଟେଡ଼ ହେଇଛନ୍ତି। ମୁଁ ସେଟା ଜାଣିନି।
ନୋ we, no we, ଆମେ ଦି ଜଣ ଯାକ ଅଛୁ ଆମେ। କହୁଥିବେ, କହିବା ପାଇଁ କଣ ପଇସା ଲାଗୁଛି? ସେ ଏଆଇସିସି ଅର୍ଡରଟା ଦେଖିନଥିବ ଆଉ ସେ ଗୋଟେ ଡିଷ୍ଟର୍ବିଂ କରିବା ଷ୍ଟାର୍ଟ କଲେଣି ନାଇଁ? ସେ ଗୋଟେ ଅନ୍ନେସେରୀ କଥାଟା କହିକି ପ୍ରେସିଡେଣ୍ଟକୁ ପଚାରିଲେ ଠିକ ଥିବ। ସେଟା ଅର୍ଡରଟା ପ୍ରେସିଡେଣ୍ଟ ପାଖରେ ଅଛି ନା ବୋଧେ ସେ ଜାଣିନାହାନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟି ନିର୍ଦ୍ଦେଶନାମା କଣ ଅଛି। ଚିରଞ୍ଜୀବ ବାବୁ, ମୁଁ ଆଉ ନିରଞ୍ଜନ ପଟ୍ଟନାୟକ ତିନି ଜଣ ବର୍ତ୍ତମାନ ଦାୟିତ୍ୱରେ।
ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପଦବୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ପ୍ରଦୀପ ମାଝୀ ଗାନ୍ଧୀ ପରିବାର ଓ ହାଇକମାଣ୍ଡଙ୍କ ବିରୋଧରେ ମନ୍ତବ୍ୟ ଦେଉଛନ୍ତି, ତେଣୁ ସେ କାର୍ଯ୍ୟକାରୀ ସଭାପତି ନୁହନ୍ତି ବୋଲି ତାରା କହିଛନ୍ତି। ହାଇକମାଣ୍ଡଙ୍କ ବିରୋଧରେ ପ୍ରଦୀପ ମାଝୀ ଦେଇଥିବା ମନ୍ତବ୍ୟ ନେଇ ଏଆଇସିସିକୁ ରିପୋର୍ଟ ଦିଆଯାଇଥିବା ବିଧାୟକ ସୁରେଶ ରାଉତରାୟ କହିଛନ୍ତି।
ଯିଏ ଗାନ୍ଧୀ ପରିବାର ଉପରେ କୁହେ, ସିଏ ଯେକୌଣସି ପଦପଦବୀରେ ଥାଆନ୍ତୁ, ଲୋକ ତାଙ୍କୁ ଗ୍ରହଣ କରନ୍ତି ନାହିଁ, ଲୋକ ତାଙ୍କୁ ଗ୍ରହଣ କରନ୍ତି ନାହିଁ। ସେ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଦେବାଶିଷ ବାବୁ ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ସତ୍ୟ ସତ୍ୟ ରହିଛି। ଯେହେତୁ କୌଣସି ପରିସ୍ଥିତିରେ ଆଜି ସୁଦ୍ଧା କୌଣସି କାର୍ଯ୍ୟ ହେଇନି, କେଉଁଠି କିଛି ହେଇନି, ସେଥିପାଇଁ ଦେବାଶିଷ ବାବୁ କହିଥାଇ ପାରନ୍ତି। ନା, ସେଇଟା ଠିକ୍ ନୁହଁ। ୱାର୍କିଂ କାର୍ଯ୍ୟକାରୀ ସଭାପତି ହେଇ ଆମ ଲିଡର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ବିପ୍ଳବ କହିବ ଆମେ ଟଲରେଟ୍ କରିବୁନି, ସେଇଟା ଉଚିତ ନୁହଁ। ଏ ରିପୋର୍ଟ ଯାଇଛି ତାଙ୍କ ପାଖକୁ, ସେ ଯାହା ବିହିତ କାର୍ଯ୍ୟ ଗ୍ରହଣ କରିବେ। ଯାଇଛି ଏ ରିପୋର୍ଟ। ଆମ ଲିଡରକୁ ଯଦି ଅପମାନ କିଏ କରିବ, ଆମେ କାହାକୁ ଛାଡ଼ିବୁନି।
ବର୍ଷେ ହେଲା କଂଗ୍ରେସର ଜିଲ୍ଲା, ବ୍ଲକ ଓ ପିସିସି କମିଟି ଗଠନ ହୋଇନାହିଁ, ଯାହାକୁ ନେଇ ଦଳରେ ଅସନ୍ତୋଷ କୁହୁଳୁଛି। ଏପଟେ ପଦବୀକୁ ନେଇ ନେତାମାନେ ମୁହାଁମୁହିଁ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।